ଏଭ୍ରିୱାନ୍। ତ ଜୋଗ୍ରାଫିର ଲେକ୍ଚର ନମ୍ବର 2 ହେବା ପାଇଁ ଯାଉଛି। ଆଜି ଏଇ କ୍ଲାସ୍ରେ ଆମେ ଦେଖିବା border of India, border of India. ତ ଆକ୍ଚୁଆଲି ବର୍ଡ଼ର ଅଫ୍ ଇଣ୍ଡିଆକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଏ। କେତେଟା ପାର୍ଟ? Completely two part. ଗୋଟେ ହେଉଛି ସାଉଥ୍, ଗୋଟେ ହେଉଛି ନର୍ଥ, ଆଉ ଗୋଟେ ହେଇଗଲା ସାଉଥ୍। ନର୍ଥ ପାର୍ଟ ଆଉ ଗୋଟେ ହେଉଛି ସାଉଥ୍ ପାର୍ଟ। ନର୍ଥ ପାର୍ଟକୁ କୁହାଯାଏ ଲ୍ୟାଣ୍ଡ ବାଉଣ୍ଡ୍ରି। କାହିଁକି କୁହାଯାଏ, ତାର ରିଜନ୍ ତୁମେ ବୁଝିପାରିବ। ଲ୍ୟାଣ୍ଡ ବାଉଣ୍ଡ୍ରି। ଆଣ୍ଡ ସାଉଥ୍ ପାର୍ଟକୁ କୁହାଯାଏ ୱାଟର ବାଉଣ୍ଡ୍ରି। ୱାଟର ବାଉଣ୍ଡ୍ରି କାହିଁକି, ଆର ରିଜନ୍ ବି ଅଛି। ଦେଖ, ନର୍ଥ ପାର୍ଟକୁ ରିମେମ୍ବର କରିବାର ଅଛି ଯେଟାକୁ ଲ୍ୟାଣ୍ଡ ବାଉଣ୍ଡ୍ରି କୁହାଯାଏ, ଆଣ୍ଡ ସାଉଥ୍ ଯେଉଁ ବର୍ଡ଼ର ଅଛି ଇଣ୍ଡିଆର, ତାକୁ ଆମେ କହିବା ୱାଟର ବାଉଣ୍ଡ୍ରି। ତ ଦେଖ, ମ୍ୟାପ୍ରେ ତୁମେ ଦେଖିବାକୁ ପାଇବ। ଦେଖ, ଏ ମ୍ୟାପ୍କୁ ଦେଖ। ଏଇଟା ଯଦି ଇଣ୍ଡିଆ, ଏଇ ଇଣ୍ଡିଆ ମ୍ୟାପ୍ରେ ଦେଖ, ଏଇଟାକୁ ମୁଁ ଏମିତି ମନେକର ଗାର ପକାଇଦେଲି, ଏଇଟା ତ ଦେଖାଯାଉନି କ୍ଲିଅରଲି। ଦେଖ, ଏମିତି କଲି ଆଉ ଏମିତି କଲି। ଦେଖ, ଏଇଟା ନର୍ଥ ହେଇଯିବ, ଏଇଟା ସାଉଥ୍ ହେଇଯିବ, ଏଇଟା ଇଷ୍ଟ ଆଣ୍ଡ ଏଇଟା ୱେଷ୍ଟ ହେଇଯିବ। ତ ଇଷ୍ଟ ୱେଷ୍ଟରେ ଆମର କୌଣସି ମତଲବ ନାହିଁ, ଆମର ନର୍ଥ ଆଉ ସାଉଥରୁ ମତଲବ ଅଛି। ତ ବାଉଣ୍ଡ୍ରି କଥା ଯଦି ଆମେ କହିବା, ଦେଖ, ଏଇଠୁ ଆମର ଷ୍ଟାର୍ଟ ହେଲା ବାଉଣ୍ଡ୍ରି, ଏମିତି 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 ହେଇକି ଏମିତି ବାଉଣ୍ଡ୍ରି, ଏଇଠି ଏମିତି ଆମର ବାଉଣ୍ଡ୍ରି ହେଇକି, ଏଇଟା ନର୍ଥ ସାଇଡ଼୍ରେ ମୁଁ କରୁଛି ବର୍ତ୍ତମାନ। ତ ଇଏ ହେଇଯିବ ଆମର କମ୍ପ୍ଲିଟଲି ବାଉଣ୍ଡ୍ରି। ଦେଖ, ଏଇ ଯାଏଁ ଯେଉଁ କଲି ମୁଁ ବ୍ଲାକ୍ କଲର୍ରେ ଯେଉଁ ଯାଏଁ କଲି, ସେତିକ ନର୍ଥ ପାର୍ଟରେ ରହିଲା। ନର୍ଥ ପାର୍ଟରେ ଦେଖ, ଆମର ୱାଟର ଦେଖିବା ପାଇଁ ମିଳିବନି। ୱାଟର ସବୁ କେଉଁଠି? ଏଇଠି ତଳେ ଏଗୁଡ଼ା ସବୁ ୱାଟର, କିନ୍ତୁ ଉପରେ କେବଳ ଲ୍ୟାଣ୍ଡ ଦେଖିବା ପାଇଁ ମିଳିବ। ଲ୍ୟାଣ୍ଡ ମାନେ କଣ୍ଟ୍ରି ଦେଖିବା ପାଇଁ ମିଳିବ। ତ ସେଇଥିପାଇଁ ଯେଉଁ ନର୍ଥ ପାର୍ଟ, ସେଇଟାକୁ ଆମେ ଲ୍ୟାଣ୍ଡ ବାଉଣ୍ଡ୍ରି ବୋଲି କହୁଛେ। କିନ୍ତୁ ସାଉଥ୍ ପାର୍ଟରେ ଦେଖ, ଏଇଠି କେବଳ ତୁମକୁ ସି ଦେଖିବାକୁ ମିଳିବ। ଦେଖ, ଏପଟେ ହେଇଗଲା ବେ ଅଫ୍ ବେଙ୍ଗାଲ, ମାନେ ଏଇପଟ ସାଇଡ଼ଟାକୁ ଆମେ କହିବା ବେ ଅଫ୍ ବେଙ୍ଗାଲ, ଆଉ ଏଇଟା ବଙ୍ଗୋପସାଗର ହେଇଯିବ, ଏଇଟା ଆରବ ସାଗର ହେଇଯିବ ଏଇପଟ ସାଇଡ଼ଟା, ଆଉ ଏଇ ତଳେ ଯେଉଁ ଅଛି ଏଇଟା ହେଇଯିବ ଭାରତ ମହାସାଗର। ହେଲା? ତ ଏଇ ତଳେ ତଳେ ମାନେ କ'ଣ? ସାଉଥ୍, ଇଣ୍ଡିଆର ସାଉଥରେ କ'ଣ ଅଛି? ସି ଅଛି, ୱାଟର ଅଛି। ତ ସେଇଥିପାଇଁ ବର୍ଡ଼ରର ସାଉଥ୍ ପାର୍ଟକୁ ୱାଟର ବାଉଣ୍ଡ୍ରି ବୋଲି କୁହାଯାଇଥାଏ। ଆଚ୍ଛା, ଏ ଯେଉଁ ଲ୍ୟାଣ୍ଡ ବାଉଣ୍ଡ୍ରି ଅଛି, ଏଇଟାକୁ ଆମେ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ବୋଲି କହିବା। ଇଣ୍ଟରନ୍ୟାସନାଲ୍, ଏଟାକୁ ଆଉ କ'ଣ କହିବା? International border line. ଏ ଯେଉଁ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଲାଇନ୍ ଅଛି, ଏଇଟା କେତେ ଲେନ୍ଥ? ଏଇଟା ହେଉଛି 15,020 କିଲୋମିଟର ଲେନ୍ଥ। ତ ଦେଖ, ଏଇଟା ମନେକର ଇଣ୍ଡିଆ, ତମେ ଏଇ ମ୍ୟାପ୍ରେ ଦେଖିଲେ ଜାଣିପାରିବ ଯେ ଇଣ୍ଡିଆର ଦେଖ, ଏପଟ ସାଇଡ଼୍ରେ ବି ୱାଟର ଅଛି, ଏପଟ ସାଇଡ଼୍ରେ ବି ୱାଟର ଅଛି, ଆଉ ଏଇ ତଳ ପଟେ ବି ୱାଟର ଅଛି। ତ ତିନି ପଟରୁ ୱାଟର ଅଛି। ଏଇଟା ଇଣ୍ଡିଆ ହେଲେ ଏପଟେ ବି ୱାଟର, ଏପଟେ ବି ୱାଟର, ଆଉ ଏ ତଳେ ବି ୱାଟର। ତ ଥ୍ରୀ ସାଇଡ଼୍ ୱାଟର ଆମେ କହିପାରିବା, ଥ୍ରୀ ସାଇଡ଼୍ରୁ ୱାଟର ଅଛି, ଥ୍ରୀ ସାଇଡ଼୍ସ ୱାଟର। ତ ଥ୍ରୀ ସାଇଡ଼୍ରୁ ଯଦି ୱାଟର କଭର ହେଇକି ଥିବ କୌଣସି ଲ୍ୟାଣ୍ଡକୁ, ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ କହିପାରିବା ପେନିନସୁଲାର। ତ ଇଣ୍ଡିଆଟା ଗୋଟେ କ'ଣ? ଇଣ୍ଡିଆଟା ଗୋଟେ ପେନିନସୁଲାର। କାହିଁକି? କାହିଁକିନା ଆମେ ଯଦି ଦେଖିବା, ଏପଟେ ଆମର ରହିଗଲା ବଙ୍ଗୋପସାଗର, ଏପଟେ ରହିଗଲା ଆରବ ସାଗର, ଏପଟେ ଆରବିଆନ୍ ସି, ଏପଟେ ବେ ଅଫ୍ ବେଙ୍ଗାଲ, ଆଉ ଏଇଠି ଆମର ରହିଯିବ ଭାରତ ମହାସାଗର। ତ ତିନି ପଟୁ ୱାଟର ଦ୍ୱାରା ଏଇଟା ଘେରି ହେଇକି ରହିଲା ଥ୍ରୀ ସାଇଡ଼୍ରୁ, ସେଇଥିପାଇଁ ଇଣ୍ଡିଆଟା ଗୋଟେ ପେନିନସୁଲାର ହେଇପାରିବ। ନେକ୍ସଟ ଆମେ ଦେଖିବା ଇଣ୍ଡିଆର ବର୍ଡ଼ର କଣ୍ଟ୍ରି। ଇଣ୍ଡିଆର ବର୍ଡ଼ର କଣ୍ଟ୍ରି, ତ ଫାଷ୍ଟ ଆମେ ଯଦି କହିବା କେଉଁ କେଉଁ କଣ୍ଟ୍ରି ଆମର ଇଣ୍ଡିଆର ବର୍ଡ଼ରରେ ଅଛନ୍ତି, ଫାଷ୍ଟ ଆମର ହେଇଗଲା ପାକିସ୍ତାନ, ମାନେ ଇଣ୍ଡିଆକୁ ଲାଗିକି ଅଛନ୍ତି, ଇଣ୍ଡିଆ ସହ ବର୍ଡ଼ର ସେୟାର କରୁଛନ୍ତି। ସେକେଣ୍ଡରେ ହେଇଯିବ ଆଫଗାନିସ୍ତାନ। ଥାର୍ଡ଼ରେ ହେଇଯିବ ଚାଇନା, ଦେନ୍ ନେପାଳ, ନେପାଳ ପରେ ହେଇଯିବ ଭୁଟାନ, ଭୁଟାନ ପରେ ହେଇଯିବ ଆମର ବାଂଲାଦେଶ, ଆଣ୍ଡ ଦେନ୍ ମିଆଁମାର। ତ ଏଇ ଯେଉଁ ସାତଟି ଦେଶ ଅଛି, ଏ ସାତଟି ଦେଶ ଆମ ଇଣ୍ଡିଆ ବର୍ଡ଼ରକୁ ଲାଗିକି ଅଛନ୍ତି। ତ ଏଇ ମ୍ୟାପ୍ରୁ ଦେଖିଲେ ଜଣାପଡ଼ିବ, କମ୍ପ୍ଲିଟଲି ଜଣାପଡ଼ିବ ଏ ମ୍ୟାପ୍କୁ ଦେଖିଲେ। ଗୋଟେ ମିନିଟ୍, ଏଇ ମ୍ୟାପ୍ଟା ମୁଁ ଟିକେ ଭଲସେ ଇରେଜ୍ କରିସାରେ, ତାପରେ ତୁମେ ଦେଖିବ। ଦେଖ, ଏ ଯେଉଁ ମ୍ୟାପ୍ରେ ଅଛି, ତ ଫାଷ୍ଟ ମୁଁ କେଉଁ କଣ୍ଟ୍ରି କହିଥିଲି? ଫାଷ୍ଟ ଦେଖ କହିଥିଲି ପାକିସ୍ତାନ, ସେକେଣ୍ଡରେ ଆଫଗାନିସ୍ତାନ, ଥାର୍ଡ଼ରେ ଚାଇନା, ଫୋର୍ଥରେ ନେପାଳ ଆଣ୍ଡ ଭୁଟାନ, ବାଂଲାଦେଶ, ମିଆଁମାର। ଦେଖ, ଏଇଠି ଦେଖ ରହିଲା ପାକିସ୍ତାନ। ଏଇଟା କିଏ? ଏଇଟା ହେଇଗଲା ତୁମର ପାକିସ୍ତାନ, ଏଇଟା ହେଇଗଲା ପାକିସ୍ତାନ। ଏଇଠି ଦେଖ ହେଇଗଲା ଆଫଗାନିସ୍ତାନ। ଆଫଗାନିସ୍ତାନ ବି ଇଣ୍ଡିଆକୁ ଏଇ ଉପର ପଟୁ ଲାଗିକି ଅଛି। ଦେଖ, ପାକିସ୍ତାନ ବର୍ଡ଼ର ବି ଲାଗିକି ଅଛି ଏପଟୁ। ତାପରେ ଦେଖ, ଏଇଟା ହେଇଗଲା ନେପାଳ। ଏଇଟା କ'ଣ? ଏଇଟା ହେଇଗଲା ନେପାଳ। ଏଇଟା ଦେଖ, ଏଇଠି ହେଇଗଲା କିଏ? ଭୁଟାନ। ସବୁ ଭାରତକୁ ଲାଗିକି ଅଛନ୍ତି। ଦେଖ, ଭୁଟାନ ହେଇଗଲା। ତାପରେ ଦେଖ, ଏଇ ଭିତରେ ଗୋଟେ ରାଜ୍ୟ ଲୁଚିକି ଅଛି, ଯାହା ନାଁ ହେଉଛି ବାଂଲାଦେଶ। ଏଇଟା ହେଉଛି ବାଂଲାଦେଶ ହେଇଗଲା। ଦେଖ, ଏଇ ଯେଉଁ କଣ୍ଟ୍ରିଟା ଆମ ଇଣ୍ଡିଆକୁ ଲାଗିକି ଅଛି, ଏଇଟା ହେଲା ମିଆଁମାର। ଏଇଟା ଆଗରୁ ଭାରତ ସହ ଲାଗିକି ଥିଲା, ଏଇଟା ଆଗରୁ ଭାରତର ପାର୍ଟ ହିଁ ଥିଲା। ଦେଖ, ଏଇ ଉପରେ ଏରା ସବୁ ଯେତିକ, ଏରା ସବୁ କିଏ? ଚାଇନା। ତ ସବୁ ଯାକ କଣ୍ଟ୍ରି ତୁମେ ଦେଖିପାରିଲ ହେଲା। କେଉଁ କେଉଁ କଣ୍ଟ୍ରି ମନେ ରଖିବା ପାଇଁ ପଡ଼ିବ? ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ବାଂଲାଦେଶ ଆଉ ହେଇଗଲା ମିଆଁମାର। କିନ୍ତୁ କୋଶ୍ଚିନ୍ ଏତିକିରୁ ଆସିବ କ'ଣ? କୋଶ୍ଚିନ୍ ଏଥିରୁ ଆସିବ ଯେ ଯେଉଁ ଦେଶ କଣ୍ଟ୍ରି ଅଛନ୍ତି, ତ ସେମାନେ ଆମ ସହ କେତିକି ବର୍ଡ଼ର ସେୟାର କରନ୍ତି। ପାକିସ୍ତାନ ଆମ ସହ କେତିକି ବର୍ଡ଼ର ସେୟାର କରେ? 3323 କିଲୋମିଟର ବର୍ଡ଼ର ସେୟାର କରେ। ଆଫଗାନିସ୍ତାନ 106 କିଲୋମିଟର ବର୍ଡ଼ର ସେୟାର କରେ। ଚାଇନା 3488 କିଲୋମିଟର ବର୍ଡ଼ର ସେୟାର କରେ ଚାଇନା। ନେପାଳ 1751 କିଲୋମିଟର। ତାପରେ ହେଇଗଲା ଭୁଟାନ। ଭୁଟାନ ହେଇଗଲା 699 କିଲୋମିଟର। ବାଂଲାଦେଶ 4096 କିଲୋମିଟର। ତାପରେ ମିଆଁମାର ହେଇଯିବ 1643 କିଲୋମିଟର। ଏଇଥିରୁ କୋଶ୍ଚିନ୍ ଆସିବ, ସବୁଠୁ ଅଧିକ କିଏ ବାଉଣ୍ଡ୍ରି ସେୟାର କରେ? ତ 4096 କିଲୋମିଟର କିଏ? ବାଂଲାଦେଶ। ଇଏ ମ୍ୟାକ୍ସିମମ୍ ହେଇଗଲା, ବାଂଲାଦେଶ ହେଇଗଲା ମ୍ୟାକ୍ସିମମ୍। ଆଉ ସବୁଠୁ କମ୍ ବାଉଣ୍ଡ୍ରି କିଏ ସେୟାର କରେ? 106 କିଲୋମିଟର ଆଫଗାନିସ୍ତାନ। ଦୁଇଟା କୋଶ୍ଚିନ୍ ମ୍ୟାକ୍ସିମମ୍ରେ ପଡ଼ିବ ଆଉ ଗୋଟେ ମିନିମମ୍। ମ୍ୟାକ୍ସିମମ୍ ବାଉଣ୍ଡ୍ରି ସେୟାର କିଏ କରେ? ବାଂଲାଦେଶ। ଆଣ୍ଡ ମିନିମମ୍ରେ ହେଇଯିବ ଆଫଗାନିସ୍ତାନ। ଆଫଗାନିସ୍ତାନ। ଏ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ଏ ଦୁଇଟା ଯାକ କୋଶ୍ଚିନ୍ ଅଲରେଡ଼ି ଆସିଥିଲା। ଏଇଠି ତୁମକୁ ଗୋଟେ ବେସିକ୍ ଫ୍ୟାକ୍ଟ ଜାଣିବାର ଅଛି ମ୍ୟାପ୍ରୁ। ଦେଖ, ଯେଉଁ ଏଇ ଯେଉଁ ବର୍ଡ଼ରଟା ରହିଲା, ଏଇ ଯେଉଁ ବର୍ଡ଼ର ଦେଖ, ମୁଁ ଯେଉଁତିକ କରୁଛି କେବଳ ସେତିକ। ଦେଖ, ଏଇ ଯେଉଁ ବର୍ଡ଼ର ରହିଲା, ଯେଉଁତିକ ମୁଁ ହ୍ୱାଇଟ୍ରେ ଅଣ୍ଡରଲାଇନ୍ କରୁଛି ସେଇତିକ, ଏଇତିକ ହେଲା। ତ ଏଇ ବର୍ଡ଼ର ତକ ଭିତରେ ଯେଉଁ ଆମେ ଇଣ୍ଡିଆକୁ ଦେଖିପାରୁଛେ, ତ ଏଇଟାକୁ ଆମେ କହିପାରିବା କ'ଣ? Main land. ଏଇଟାକୁ କ'ଣ କହିବା ଆମେ? Main land. ଏଟାକୁ ଆମେ ମେନ୍ ଲ୍ୟାଣ୍ଡ କହିବା। କିନ୍ତୁ ଏଇଠି ଦେଖ, ଗୋଟେ ଜିନିଷ ଅଛି, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଏଇ ଯେଉଁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଏଇଟା ବି ଭାରତର ପାର୍ଟ, କିନ୍ତୁ ଏଇଟା ଭାରତର ମେନ୍ ଲ୍ୟାଣ୍ଡରେ ଯିବନି। ଏଇଟା ଭାରତର ମେନ୍ ଲ୍ୟାଣ୍ଡରେ ଯିବନି। ତ ଏଇଟାକୁ ନୋଟ୍ କରିବା ପାଇଁ ପଡ଼ିବ।
ଏଠି ନୋଟ୍ କରିବା ପାଇଁ ପଡ଼ିବ ଯେ ଆଣ୍ଡାମାନ ନିକୋବର, ଏଟା ନୋଟ୍ କରିବା ପାଇଁ ପଡ଼ିବ, Andaman Nicobar Island is not the part of mainland, the part of mainland। ଏଇଟା ମେନ୍ ଲ୍ୟାଣ୍ଡର ପାର୍ଟ ନୁହଁ, କିନ୍ତୁ ଇଣ୍ଡିଆର ତ ପାର୍ଟ ନା, but the part of India, but the part of India। ଏ ଯେଉଁ ଆଣ୍ଡାମାନ ହେଇଗଲା, ନିକୋବର ହେଇଗଲା, ଏ ଯେଉଁ ଆଇସଲ୍ୟାଣ୍ଡଟା, ତ ଏଇଟା ଇଣ୍ଡିଆର ପାର୍ଟ, ଭାରତର ପାର୍ଟ, କିନ୍ତୁ ଭାରତର ମେନ୍ ଲ୍ୟାଣ୍ଡ ଏଇଟାକୁ କୁହାଯାଇପାରିବ ନାହିଁ। ମେନ୍ ଲ୍ୟାଣ୍ଡର ପାର୍ଟ ନୁହଁ, କାହିଁକିନା ଏଇଟା ଭାରତଠୁ ଅଲଗା ହେଇକି ଗୋଟେ ସି, ସମୁଦ୍ର ମଝିରେ ଅଛି। ତ ସେଇଥିପାଇଁ ଏଇଟା ମେନ୍ ଲ୍ୟାଣ୍ଡ ଆମେ କହିପାରିବା ନାହିଁ। ତ ଏବେ ଆମେ ଗୋଟେ ଗୋଟେ, ତ ଆମେ ଯଦି କହିବା ମେନ୍ ଲ୍ୟାଣ୍ଡ, ମେନ୍ ଲ୍ୟାଣ୍ଡର ଲେନ୍ଥ କେତେ? ମେନ୍ ଲ୍ୟାଣ୍ଡର ଲେନ୍ଥ ହେଉଛି 6100 କିଲୋମିଟର। ଆଉ ଯଦି ପଚାରିବ ଟୋଟାଲ ଲ୍ୟାଣ୍ଡ, ଟୋଟାଲ ମାନେ ଏଇ ଯେଉଁ କ'ଣ ଆଣ୍ଡାମାନ ନିକୋବର ଅଲରେଡ଼ି ଏସବୁ ମିଶେଇକି ଟୋଟାଲ ଯଦି ପଚାରିବ, ତ ଏଇଟା କେତେ ହେଇଯିବ? 7516.6 କିଲୋମିଟର। ଟୋଟାଲ ଲ୍ୟାଣ୍ଡ ଏତିକି ହେଇଯିବ ଆଣ୍ଡ ମେନ୍ ଲ୍ୟାଣ୍ଡ ହେଇଯିବ 6100 କିଲୋମିଟର। ମେନ୍ ଲ୍ୟାଣ୍ଡରେ ଆଣ୍ଡାମାନ ନିକୋବର ଯିବନି। ତ ଏବେ ଆମେ ଗୋଟେ ଗୋଟେ କଣ୍ଟ୍ରି, ଆମର ନେବରିଂ କଣ୍ଟ୍ରି ବିଷୟରେ ପଢ଼ିବା। ତ ଫାଷ୍ଟ କେଉଁ କଣ୍ଟ୍ରି ବିଷୟରେ ପଢ଼ିବା? ତ ସବୁଠୁ ଫାଷ୍ଟ ଟାଇମ୍ ପଢ଼ିବା ଭୁଟାନ କଣ୍ଟ୍ରି ବିଷୟରେ। ତ ଭୁଟାନ କଣ୍ଟ୍ରି ବିଷୟରେ ଆମକୁ କ'ଣ ମନେ ରଖିବାର ଅଛି? ଭୁଟାନ କଣ୍ଟ୍ରି 699 କିଲୋମିଟର ବର୍ଡ଼ର ସେୟାର କରେ। ଫାଷ୍ଟ ପଏଣ୍ଟ ଏଇଟା ମନେ ରଖିବା ପାଇଁ ପଡ଼ିବ। ଭୁଟାନଟା ଗୋଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ଆମେ କହିପାରିବା। It is a land locked country. It is a land ଲକ୍ଡର ଅର୍ଥ କ'ଣ? It is land locked country. ଦେଖ, ଏଇଟା ତୁମକୁ ମ୍ୟାପ୍ରେ ବୁଝିବା ପାଇଁ ପଡ଼ିବ। ଦେଖ, ଏଇଠି ଅଛି ଭୁଟାନ। ଏଇଟା କି? ଏଇଟା ହେଉଛି ଭୁଟାନ, ଦେଖାଯାଉନଥିବ। ତ ଏଇଟା ହେଉଛି ଭୁଟାନ। ଦେଖ, ଏଇ ଯେଉଁ ଭୁଟାନ ଅଛି, ଏଇପଟେ ଇଣ୍ଡିଆ ଅଛି, ଏଇପଟେ ଇଣ୍ଡିଆ, ଇଣ୍ଡିଆଟା ଗୋଟେ ଲ୍ୟାଣ୍ଡ। ଦେଖ, ଏଇ ଉପର ପଟୁ ଅଛି ଚାଇନା। ତ ଦୁଇ ପଟୁ, ଏପଟେ ଚାଇନା, ଏପଟେ ଇଣ୍ଡିଆ, କେଉଁଠି ୱାଟର ଅଛି କି ନାହିଁ? ତ ଲ୍ୟାଣ୍ଡ ଦ୍ୱାରା ଏଇଟା ଅଲରେଡ଼ି ଦୁଇ ପଟୁ ଘେରି ହେଇକି ଅଛି। ତ ସେଇଥିପାଇଁ ଏଟାକୁ କ'ଣ କୁହାଯାଏ? ଏଇଟା କୁହାଯାଏ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି। ଆଚ୍ଛା, ଭୁଟାନକୁ ଆଉ କ'ଣ କୁହାଯାଏ? ଭୁଟାନକୁ ଆଉ କ'ଣ କୁହାଯାଏ? Bhutan is also known as thundering country. Thundering country. Thundering ମାନେ କ'ଣ? ଅଧିକ ବିଜୁଳି ସେଠି ମାରେ। ୟାର ରିଜନ୍ କ'ଣ? ଥଣ୍ଡରିଂ କଣ୍ଟ୍ରି କ'ଣ ପାଇଁ କୁହାଯାଏ? ଦେଖ, ଭୁଟାନ ଯେଉଁ ଅଛି, ଏମିତି ପାହାଡ଼ ଅଛି, ଏମିତି ଚାରିପଟୁ ଘେରିକି ପାହାଡ଼ ଅଛି, ଏଇ ମଝିରେ ଅଛି ଭୁଟାନ। ତ ଏଇ ଏରିଆରେ କ'ଣ ହୁଏ? ଅନବରତ ଏଠି କ୍ଲାଉଡ଼ କୋଲାଇଡ଼ ହୁଏ। କ୍ଲାଉଡ଼କୁ କ୍ଲାଉଡ଼ ଅନବରତ ପ୍ରତି ମୁହୂର୍ତ୍ତରେ ଏଠି କ୍ଲାଉଡ଼କୁ କ୍ଲାଉଡ଼ କୋଲାଇଡ଼ ହେବାର ପସିବିଲିଟିଜ୍ 99% ରହୁଛି। ତ ସେଇଥିପାଇଁ କୋଲାଇଡ଼ ହେଇକି ଏଠି କ'ଣ ଥଣ୍ଡରିଂ କ୍ରିଏଟ୍ ହୁଏ। ସେଇଥିପାଇଁ ଏଟାକୁ ଥଣ୍ଡରିଂ କଣ୍ଟ୍ରି ମଧ୍ୟ କୁହାଯାଏ। ଏଠି ଅଧିକରୁ ଅଧିକ ମାନେ ସ୍ପାର୍କ ବା ଥଣ୍ଡରିଂ, ଯେଉଁଟା ବିଜୁଳି ଆମେ କହିପାରିବା, ସେଇଟା ଏଠି କ୍ରିଏଟ୍ ହୁଏ। କେଉଁଠି? ଭୁଟାନରେ। ତ ଏବେ ଆମେ ଦେଖିବା ଯେ ଭୁଟାନକୁ ଲାଗିକି ଆମ ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ ଲାଗିକି ଅଛନ୍ତି। ତ ଆମେ କହିପାରିବା states border share, states border share with Bhutan. With Bhutan କେଉଁ କେଉଁ ଆମର ଷ୍ଟେଟ୍ ଅଛନ୍ତି ଯେଉଁଗୁଡ଼ାକ ବର୍ଡ଼ର ସେୟାର କରନ୍ତି ଭୁଟାନ ସହିତ? ତ ଫାଷ୍ଟ ହେଇଯିବ ଆମର ଆସାମ, ଏଇଟା ମନେ ରଖିବା ଜିନିଷ। ଦେନ୍ ହେଇଯିବ ସିକିମ୍, ଦେନ୍ ହେଇଯିବ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଦେନ୍ ଆମର ହେଇଯିବ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ଏତିକି ଦେଖ, ଏଇଠି ଯଦି ତୁମେ ମ୍ୟାପ୍ରେ ଦେଖିବ, ଦେଖ ଏଇଟା ଭୁଟାନ। ଗୋଟେ ମିନିଟ୍, ଇରେଜ୍ କରିସାରେ ଟିକେ। ଦେଖ, ଏଇଟା କ'ଣ? ଏଇଟା ହେଉଛି ଭୁଟାନ। ଦେଖ, ଏଇଠି ଅଛି ସିକିମ, ସିକିମ ଲେଖିଛି ନା ନାହିଁ? ଦେଖ, ଏଇଠି ଆସାମ, ଆସାମ ବି ଭୁଟାନକୁ ଲାଗିକି ଅଛି। ଦେଖ, ଉପର ପଟୁ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଦେଖ, ଏଇଠି ୱେଷ୍ଟ ବେଙ୍ଗଲ ହେଲା। ତ ଏଇ ଚାରିଟା ଯାକ ଷ୍ଟେଟ୍ ଭୁଟାନକୁ ଲାଗିକି ବର୍ଡ଼ର ସେୟାର କରୁଛନ୍ତି। ଆଉ ଏପଟୁ ଦେଖ, ଚାଇନା ବି ଲାଗିକି ଅଛି। ତ ଏତିକି ତୁମକୁ ଆଟଲିଷ୍ଟ ମନେ ରଖିବା ପାଇଁ ପଡ଼ିବ ଯେମିତି ହେଲେ ବି। ଏଇ ଚାରିଟା ଯାକ ଷ୍ଟେଟ୍ସ ଭୁଟାନ ସହ ବର୍ଡ଼ର ସେୟାର କରନ୍ତି। ହେଲା। ତେବେ ଭୁଟାନର ଆମେ ଡିସ୍ପ୍ୟୁଟ୍ ଦେଖିବା। କ'ଣ ଦେଖିବା? ଭୁଟାନର ଡିସ୍ପ୍ୟୁଟ୍, ଇଣ୍ଡିଆ ସହ କ'ଣ କ'ଣ ଡିସ୍ପ୍ୟୁଟ୍ ଅଛି, ସେଇ ଡିସ୍ପ୍ୟୁଟ୍ ଆମକୁ ଜାଣିବା ପାଇଁ ପଡ଼ିବ। ତ ଏଇ ମ୍ୟାପ୍ରେ ଯଦି ଦେଖିବ, ଏଇଠି ଭୁଟାନ ଅଛି। ଦେଖ, ଏଇଠି କିଏ ଅଛି? ଏଠି ଭୁଟାନ, ଏଇଠି ଅଛି ଭୁଟାନ। ଏଇ ମଝିରେ ଗୋଟେ ଅଛି, ଏଇଟାକୁ ଆମେ କହିପାରିବା, ଏଇ ଉପରେ ଯେଉଁ ଅଛି ଗୋଟେ ଚୁମ୍ବା ଭ୍ୟାଲି, ତା ନାଁ କ'ଣ? ଚୁମ୍ବା ଭ୍ୟାଲି। ଏଇ ଯେଉଁ ଚୁମ୍ବା ଭ୍ୟାଲିଟା ଏଇ ଚାଇନାରେ ଯାଉଛି। ଏଇଟା କେଉଁଥିରେ? ଚାଇନାରେ। ତା ତଳେ ଗୋଟେ ଅଛି ଭୁଟାନରେ, ସେଇଟାର ନାଁ ହେଉଛି କ'ଣ? ଡୋକଲମ ପ୍ଲାଚ୍ୟୁ, ଡୋକଲମ ପ୍ଲାଚ୍ୟୁ। ଏଇ ଯେଉଁ ଡୋକଲମ ପ୍ଲାଚ୍ୟୁଟା ଅଛି, ହେଲା, ଏଇଟା ଦେଖ, ଏପଟୁ ଇଣ୍ଡିଆକୁ ଲାଗିକି ଅଛି, ଉପର ପଟୁ ଚାଇନାକୁ ଲାଗିକି ଅଛି, ଆଉ ଏପଟେ ଭୁଟାନକୁ ଲାଗିକି ଅଛି। ତ ଆମେ କହିପାରିବା ଯେ ଯେଉଁ ଡୋକଲମ କ'ଣ, ଡୋକଲମ ପ୍ଲାଚ୍ୟୁ, ଡୋକଲମ ପ୍ଲାଚ୍ୟୁଟା ଯେଉଁ ଅଛି, ତ ସିଏ କ'ଣ ଏଇପଟୁ ଲାଗିକି ଅଛି ଭୁଟାନକୁ। ଏଇଟା ଆକ୍ଚୁଆଲି ଭୁଟାନର। ଏ ଯେଉଁ ଡୋକଲାମ ପ୍ଲାଚ୍ୟୁଟା, ଏଇଟା ଆକ୍ଚୁଆଲି ଭୁଟାନର। ଏଇପଟୁ ଦେଖ ଚାଇନା, ଏଇପଟୁ ତ ଅଲରେଡ଼ି ଇଣ୍ଡିଆ ଅଛି। ଚାଇନା କ'ଣ କରୁଛି? ଏ ଯେଉଁ କଣ୍ଟ୍ରୋଭର୍ସିଟା କେବେ ହେଇଥିଲା? 2017ର। ଦେଖ, ଚାଇନା ଚାହୁଁଛି ଯେଉଁ ଡୋକଲମ ପ୍ଲାଚ୍ୟୁଟା ଅଛି, ଏଟାକୁ କଭର କରିବା ପାଇଁ, ମାନେ ନିଜ ଅକ୍ତିଆରକୁ ନେବା ପାଇଁ। ଭାବିକି ଦେଖ, ଯଦି ଚାଇନା ଏଟାକୁ ନିଜ ଅକ୍ତିଆରକୁ ନେଇଗଲା ଡୋକଲମ ପ୍ଲାଚ୍ୟୁ। ଆଚ୍ଛା, ଏ ଡୋକଲମ ପ୍ଲାଚ୍ୟୁଟା ଆକ୍ଚୁଆଲି କାହାର? ଭୁଟାନର। ଚାଇନା ଯଦି ଡୋକଲମ ପ୍ଲାଚ୍ୟୁଟା ନିଜ ଅକ୍ତିଆରକୁ ନେଇଗଲା, ତ ସେଇଟା ଆମ ପାଇଁ ବା ଇଣ୍ଡିଆ ଏଇଠି ଅଛି, ଇଣ୍ଡିଆ ପାଇଁ ବିପଦ, ଇଣ୍ଡିଆ ପାଇଁ ବିପଦ। ତ ସେଇଥିପାଇଁ ଡୋକଲମ ପ୍ଲାଚ୍ୟୁକୁ ନେଇକି କାହା କାହା ଭିତରେ ଡିସ୍ପ୍ୟୁଟ୍ ଅଛି? ଡିସ୍ପ୍ୟୁଟ୍ ଅଛି ଇଣ୍ଡିଆ, ଚାଇନା ଆଉ ଭୁଟାନ। ଏଇ ତିନି ଜଣ ଦେଶକୁ ନେଇକି ଡୋକଲମ ପ୍ଲାଚୁ ଡିସ୍ପ୍ୟୁଟ୍ ଅଛି। ତ ସିମ୍ପଲ୍ କୋଶ୍ଚିନ୍ ପଚାରିଥିବ, ଯେଉଁ ଡୋକଲମ ପ୍ଲାଚୁ ଡିସ୍ପ୍ୟୁଟ୍ କେଉଁ କେଉଁ କଣ୍ଟ୍ରି ମଧ୍ୟରେ ଅଛି? ଅପସନ୍ ଚାରିଟା ଥିବ, ଇଣ୍ଡିଆ, ଚାଇନା, ନେପାଳ, ଭୁଟାନ। ପଚାରିଥିବ, "Which of the following country is not related to dispute of Doklam Plateau?" ତ ଇଣ୍ଡିଆ ତ ୟା ରିଲେଟେଡ଼, ଚାଇନା ବି ୟା ରିଲେଟେଡ଼, ଭୁଟାନ ୟା ରିଲେଟେଡ଼। ଆଉ ଯାହା ଦେଇଥିବ ସେଇଟା ହିଁ ଆନ୍ସର୍ ହେଇଯିବ, କାହିଁକିନା ଆଉ ଯାହା ଦେଇଥିବ ସେଇଟା ଡୋକଲମ ପ୍ଲାଚୁ ଡିସ୍ପ୍ୟୁଟ୍ ରିଲେଟେଡ଼ ନୁହଁ, ସେଇଟା ହିଁ ଆନ୍ସର୍ ହେଇଯିବ। ତ ଭୁଟାନ କଣ୍ଟ୍ରି ଏତିକି। ଭୁଟାନ କଣ୍ଟ୍ରିରୁ ଯଦି କିଛି ଫ୍ୟାକ୍ଟସ୍ ଆସିବ, ତ ଏତିକି ହିଁ ଆସିବ। ୟା ଛଡ଼ା ଆଉ କିଛି ବେସିକ୍ ଆଉ ତ ସେମିତି କିଛି ଜିନିଷ ଆସିବାର ପସିବିଲିଟିଜ୍ ନାହିଁ। ଏବେ ଆମେ ନେକ୍ସଟ କଣ୍ଟ୍ରି ଦେଖିବା, ଯେଉଁଟା ହେଇଗଲା ଚାଇନା। ଆଚ୍ଛା, ଚାଇନା ବିଷୟରେ ବେସିକ୍ ଫ୍ୟାକ୍ଟସ୍ ଆମକୁ କ'ଣ ଜାଣିବାର ଅଛି? ଫାଷ୍ଟ ଜିନିଷ ଜାଣିବାର ଅଛି, 3488 କିଲୋମିଟର ବର୍ଡ଼ର ସେୟାର କରେ ଇଣ୍ଡିଆ ସହିତ। ଏଇଟା ତ ଫାଷ୍ଟ ପଏଣ୍ଟ। ସେକେଣ୍ଡରେ ଇଏ କେଉଁ କେଉଁ ଷ୍ଟେଟ୍କୁ ଲାଗିକି ଅଛି, କେଉଁ କେଉଁ ଷ୍ଟେଟ୍ ଆମ ଇଣ୍ଡିଆର ବର୍ଡ଼ର ସେୟାର କରୁଛନ୍ତି ଚାଇନା ସହିତ? ସେ ହେଇଯିବ ଲଦାଖ, ଆଉ ହେଇଯିବ ଆମର ହିମାଚଳ ପ୍ରଦେଶ, ଦେନ୍ ହେଇଯିବ ଉତ୍ତରାଖଣ୍ଡ, ଦେନ୍ ହେଇଯିବ ଅରୁଣାଚଳ ପ୍ରଦେଶ, ଦେନ୍ ହେଇଯିବ ସିକିମ୍। ତ ଏଇ ଯେଉଁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଇ ପାଞ୍ଚଟା ଯାକ ଷ୍ଟେଟ୍ ଚାଇନା ସହ ବର୍ଡ଼ର ସେୟାର କରିବେ। ଏଇ ପାଞ୍ଚଟା ଯାକରୁ ଅପସନ୍ରେ ତିନିଟା ଥିବ, ଆଉ ଗୋଟେ ଅପସନ୍ ଯେଉଁ ଦେଇଥିବ ଚତୁର୍ଥ ନମ୍ବର, ସେଇଟା ଆଉ କେଉଁ ଷ୍ଟେଟ୍ ଦେଇଥିବ, ତୁମକୁ ସେଇଟା ହିଁ ଚୁଜ୍ କରିବାର ଅଛି। ହେଲା? ତ ଦେଖ, ଆଉ ଗୋଟେ ଫ୍ୟାକ୍ଟ ତୁମକୁ ଜାଣିବା ପାଇଁ ପଡ଼ିବ ଯେ ଚାଇନା ଆଉ ଇଣ୍ଡିଆ, ଚାଇନା ଆଉ ଗୋଟେ ହେଇଗଲା ଇଣ୍ଡିଆ, ହେଲା, ୟାଙ୍କ ଭିତରେ ଗୋଟେ ଲାଇନ୍ ଅଛି। ୟାଙ୍କ ଭିତରେ ଗୋଟେ ଲାଇନ୍ ଅଛି, ଯେଉଁ ଲାଇନ୍ଟାକୁ ଇଣ୍ଡିଆ ଆକ୍ସେପ୍ଟେଡ଼ କରୁଛି। ଆକ୍ସେପ୍ଟେଡ଼ ମାନେ ଏଇ ଲାଇନ୍ଟାକୁ ଇଣ୍ଡିଆ ଗ୍ରହଣ କରୁଛି। ୟାଙ୍କ ଭିତରେ ଗୋଟେ ଯେଉଁ ଲାଇନ୍ ଅଛି, ଏଇ ଲାଇନ୍କୁ କୁହାଯାଏ ଜନସନ୍ ଲାଇନ୍। କ'ଣ? Johnson line. Simply question ଆସିବ ଏଠି। କୋଶ୍ଚିନ୍ କେମିତି ଆସିବ ଯେ ଜନସନ୍ ଲାଇନ୍ କେଉଁ କେଉଁ କଣ୍ଟ୍ରି ଭିତରେ ଅଛି? ସିମ୍ପଲି ଅପସନ୍ରେ ଥିବ ଚାଇନା ଆଣ୍ଡ ଇଣ୍ଡିଆ, ସେଇଟା ହିଁ ଆନ୍ସର୍ ହେଇଯିବ। ଚାଇନା ଆଉ ଇଣ୍ଡିଆ ଭିତରେ ଜନସନ୍ ଲାଇନ୍ ଅଛି, ଯେଉଁଟାକୁ ଇଣ୍ଡିଆ ନିଜେ ଆକ୍ସେପ୍ଟ କରୁଛି। ତ ଦେଖ, ଏଇଠୁ ଆମେ କିଛି କନସେପ୍ଟ ବୁଝିବା ପାଇଁ ଟ୍ରାଏ କରିବା, ଡିସ୍ପ୍ୟୁଟ୍ କେମିତି ହୁଏ। ଦେଖ, ଏଇଟା ମନେକର ମ୍ୟାପ୍ ମୁଁ ବନାଉଛି। ଦେଖ, ମ୍ୟାପ୍ ତ ଏଇଟା ଉପର ପାର୍ଟ ଯେଉଁ ନର୍ଥ ପାର୍ଟ, ସେଇଟାକୁ ମୁଁ ବନାଉଛି। ଦେଖ, ଏଇଠୁ ଆମର ହେଇଯିବ, ଦେଖ, ଏଇ ଉପର ପାର୍ଟଟା ହେଇଯିବ ଲଦାଖ। ଲଦାଖ ହେଇଗଲା। ତାପରେ ଆମର ଏମିତି ଆସିବ, ଏମିତି, ଏମିତି ହେଇଯିବ। ଦେଖ, ଏଇ ଉପର ପାର୍ଟଟା ହେଇଗଲା ଲଦାଖ। ଏଇଟା ଯେଉଁ, ଏଇଟା ହେଇଯିବ ତୁମର ହିମାଚଳ। ହେଲା? ଦେଖ, ଏଇ ଉପରେ ଯେଉଁ କଣ୍ଟ୍ରିଟା ଅଛି ଚାଇନା। ଏଇଠି ଯେଉଁ କଣ୍ଟ୍ରିଟା ମଝିରେ ଅଛି ତା ନାଁ ହେଉଛି ତିବ୍ବତ। ଦେଖ, ଯେଉଁ ବର୍ଡ଼ରରେ ଯେଉଁ ଡିସ୍ପ୍ୟୁଟ୍ ହେଉଛି ବାରମ୍ବାର, ସେଇଟା କାହିଁକି ହେଉଛି, ତାର ରିଜନ୍ ତୁମକୁ ଜାଣିବା ପାଇଁ ପଡ଼ିବ। ଦେଖ, ଏଇଠି ଯିଏ ଅଛି ଇଏ ହେଇଗଲା, ଇଏ କି ନେପାଳ, ଇଏ ହେଇଗଲା ନେପାଳ। ଆଣ୍ଡ ଆମେ କହିପାରିବା ଯେ ଏଇ ଯେଉଁ ମଝିରେ ଯେଉଁଟା ରହିଗଲା ଏଇ ଏରିଆଟା, ଏଇଟା ହେଇଯିବ ଭୁଟାନ। ଏଠି ମୁଁ ଲେଖିଦେଉଛି ଭୁଟାନ। ଏଇଟା ଯେଉଁ ହେଇଗଲା, ଏଇଟା ହେଇଗଲା ସିକିମ୍। ଏଇଟା କ'ଣ ହେଇଯିବ? ସିକିମ୍। ଦେନ୍ ଆମେ କହିପାରିବା ଯେ ଏଇଠୁ ଆସିକି ଏମିତି ଯେଉଁ ଯାଇଛି ଏଇଟା, ଏଇ ପୋର୍ସନଟା, ଏଇଟା ହେଇଯିବ ଅରୁଣାଚଳ। ଏଇଟା ହେଇଯିବ ଅରୁଣାଚଳ ପ୍ରଦେଶ। ହେଲା? ଦେଖ, ଇଣ୍ଡିଆ ଚାଇନା, ଦେଖ, ଏଇଠି ଯେଉଁ ତିବ୍ବତ ଅଛି, ଏ ଯେଉଁ କଣ୍ଟ୍ରିଟା ତିବ୍ବତ ଅଛି, ଏଇ ତିବ୍ବତକୁ ଚାଇନା କ'ଣ କରେ? ସବୁବେଳେ ଟର୍ଚର୍ କରେ। ନେପାଳ, ସରି, ଏ ଯେଉଁ ତିବ୍ବତ କଣ୍ଟ୍ରି ଅଛି, ଏ ତିବ୍ବତକୁ ଏ ଯେଉଁ ନେପାଳ ସବୁବେଳେ କ'ଣ କରେ? ଟର୍ଚର୍ କରେ। ଯେହେତୁ ଏ ତିବ୍ବତ କଣ୍ଟ୍ରିର ଲୋକମାନଙ୍କୁ ନେପାଳ ସବୁବେଳେ ଟର୍ଚର୍ କରେ, ତ ସେଇ ଲୋକମାନେ କ'ଣ କରନ୍ତି ନା ହେଲ୍ପ ମାଗନ୍ତି ଚାଇନାକୁ। ଚାଇନାକୁ ହେଲ୍ପ ମାଗନ୍ତି ଯେ ନେପାଳରେ ଯେଉଁ ଅଛନ୍ତି ସେମାନେ ଆମକୁ ଟର୍ଚର୍ କରୁଛନ୍ତି, ତ ଆମକୁ ହେଲ୍ପ ଦରକାର। ତ ଚାଇନା କ'ଣ ଭାବିଲା ଯେ ଏମାନଙ୍କୁ ଯଦି ନେପାଳ ଭଳିଆ ଗୋଟେ ଛୋଟ କଣ୍ଟ୍ରି ଟର୍ଚର୍ କରିପାରୁଛି, ଦେନ୍ ଆମେ ତ ଏଟାକୁ କଭର୍ କରିପାରିବା, ଆମେ ତ ଆହୁରି ଶକ୍ତିଶାଳୀ। ତ ଚାଇନା କ'ଣ କଲା? ଏଟାକୁ କମ୍ପ୍ଲିଟଲି କଭର୍ କରିଗଲା। ଦେଖ, 1906 ମସିହାର କଥା। 1906 ମସିହା, 1906 ମସିହାରେ ଯେଉଁ ତିବ୍ବତ କଣ୍ଟ୍ରି, ଦେଖ, ଏଇଟା ହେଉଛି ତିବ୍ବତ କଣ୍ଟ୍ରି। ଏଇ ତିବ୍ବତ କଣ୍ଟ୍ରିଟା ମଝିରେ ଅଛି, ଏଇପଟେ ଅଛି ନେପାଳ, ଏଇପଟେ ଅଛି ଚାଇନା, ଆଉ ଏଇଟା ହେଉଛି ଆମର କିଏ? ଇଣ୍ଡିଆ। ଏଇ ନେପାଳ ବାଲା ଲୋକମାନେ ଏଇ ତିବ୍ବତ କଣ୍ଟ୍ରିକି ସବୁବେଳେ ଟର୍ଚର୍ କରନ୍ତି। କାହିଁକି? ଏଇ ଯେଉଁ ତିବ୍ବତ କଣ୍ଟ୍ରି ବହୁତ ଦୁର୍ବଳ ବା ୱିକନେସ୍ ଅଛି ତା'ର। ତ ସେମାନେ ତିବ୍ବତ କଣ୍ଟ୍ରି କ'ଣ କଲେ ନା ଚାଇନାଠୁ ହେଲ୍ପ ମାଗିଲେ ଯେ ନେପାଳ ଆମକୁ ସବୁବେଳେ ଟର୍ଚର୍ କରେ। ସେଇଥିପାଇଁ ଚାଇନା କ'ଣ ଫାଇଦା ଉଠେଇଲା? ଯଦି ଗୋଟେ କଣ୍ଟ୍ରି, ତା ନାଁ ହେଉଛି ତିବ୍ବତ, ସିଏ ନେପାଳ ଭଳିଆ ଦେଶଠୁ ଟର୍ଚର୍ ହେଇପାରୁଛି, ତ ସେଇ ୱିକନେସ୍ର ଫାଇଦା ଉଠେଇକି ଚାଇନା କ'ଣ କଲା? କମ୍ପ୍ଲିଟ୍ ତିବ୍ବତକୁ କ୍ୟାପଚର୍ କରିନେଲା। ମାନେ ଏଇ ଯେଉଁ ତିବ୍ବତଟାକୁ କମ୍ପ୍ଲିଟ୍ ଚାଇନା କ'ଣ କଲା? ସାହାଯ୍ୟ ତାକୁ ନ କରିକି ସିଏ ଦୁର୍ବଳତାର ଫାଇଦା ଉଠେଇକି କମ୍ପ୍ଲିଟ୍ ତିବ୍ବତଟାକୁ ତା ଅଣ୍ଡରରେ କଣ୍ଟ୍ରୋଲ୍ କରିକି ରଖିଲା।
ଏଇଟା କେଉଁ ମସିହାର ଘଟଣା? ଏଇଟା ହେଉଛି 1906 ମସିହାର ଘଟଣା। ଆଚ୍ଛା, ଏଇସବୁ ଯେଉଁ ଜିନିଷ କଲା, ସେତେବେଳେ ଏଠି ରୁଲର କିଏ ଥିଲା ଚାଇନାରେ? ରୁଲରର ନାଁ ହେଉଛି ମଛୁ। ମଛୁ ସିଏ କେଉଁଠାର? ଚାଇନାର। ଚାଇନାର ରୁଲର ସେତେବେଳେ କିଏ ଥିଲା? ମଛୁ। ତାହା ଲିଡରସିପ୍ରେ ଏତେ ସବୁ କାରନାମା ହେଇଥିଲା ଯେ ଏଇସବୁ ଯେଉଁ ତିବ୍ବତକୁ ଅକ୍ତିଆର କେମିତି କଲା ଚାଇନା, ତ ମଛୁ ସେତେବେଳେ ତାର ରୁଲର ଥିଲା। ହେଲା, ତାପରେ ଧୀରେ ଧୀରେ କ'ଣ ହେଲା? ମଛୁ ମରିଗଲା। ତାପରେ ମଛୁ ଯେମିତି ମରିଗଲା, ତାପରେ ତିବ୍ବତ ଯେଉଁ ଚାଇନାର ଅଣ୍ଡରରେ ଥିଲା, ତିବ୍ବତକୁ ଗୋଟେ ଅପରଚ୍ୟୁନିଟି ମିଳିଲା ଯେ ଏବେ ଆଉଥରେ ଚାଇନା କବଳରୁ ସେମାନେ ମୁକ୍ତି ପାଇପାରିବେ। ତ ଏଇଠି ଆମେ ଲେଖିପାରିବା ଯେ all this happened. All this ମାନେ ଯେମିତିକି ହେଇଗଲା ତୁମର ଯେଉଁ ଚାଇନା ତିବ୍ବତକୁ କେମିତି ଅକ୍ତିଆର କଲା ତାର ଫାଇଦା ଉଠେଇକି ଦୁର୍ବଳତାର, ତ ସେଇ ଅଲ୍ this, ଏଇସବୁ ଘଟଣା ହାପେଣ୍ଡ, ଘଟିଲା ବାଏ ରୁଲର ମଛୁ। ଅକ୍ତିଆର କିଏ କଲା? କେଉଁ କେଉଁ ରୁଲର ଦ୍ୱାରା ହେଇଥିଲା? ମଛୁ ଦ୍ୱାରା। ଏଇଟା ଏକ୍ଜାମରେ ଆସିବ। ତାପରେ ଆମେ କହିପାରିବା ଆଫ୍ଟର କିଲିଂ ଅଫ୍ ମଛୁ, ମାନେ ମଛୁ ଯେତେବେଳେ ମରିଗଲା, Tibet had a opportunity to freedom. Tibet ମାନେ କ'ଣ? ଏଇ ଯେଉଁ କଣ୍ଟ୍ରି, ସିଏ କ'ଣ, ଏ ରୁଲରଟା ମରିଗଲା, ସିଏ ଏବେ ତା ପାଖରେ ଗୋଟେ ଅପରଚ୍ୟୁନିଟି ଥିଲା ଯେ ଏବେ ପୁଣି ଥରେ ଆମେ ଚାଇନାଠୁ ଆମେ କ'ଣ, ଚାଇନା କଣ୍ଟ୍ରୋଲରୁ ଆମେ ମୁକ୍ତି ପାଇପାରିବୁ। ବାସ୍ ସେତିକି। ଆଣ୍ଡ ତିବ୍ବତ, ତାପରେ ତିବ୍ବତ କ'ଣ 1912, କେତେ, 1912 ମସିହାରେ ପୁଣି ଚାଇନା କବଳରୁ ମୁକ୍ତି ପାଇଲା। ଦେଖ କ'ଣ ହେଲା। ତ ମୁଁ ଆଉଥରେ ତୁମକୁ ଏ ଜିନିଷଟା କମ୍ପ୍ଲିଟଲି ଟିକେ ରିଭାଇଜ୍ କରିକି ବୁଝେଇ ଦେଉଛି, ଜିନିଷଟା କ୍ଲିଅର୍ ହେଇଯିବ କମ୍ପ୍ଲିଟଲି। ଆଉ ଏଇ କନସେପ୍ଟଟା ତୁମକୁ ବୁଝିବାର ଅଛି, ନହେଲେ ତୁମେ ଯେଉଁ ଡିସ୍ପ୍ୟୁଟ୍ କେବେ ବି ବୁଝିପାରିବନି। କରେଣ୍ଟ ଆଫେୟାର୍ ସେମିତି କେଉଁଠୁ ନା କେଉଁଠୁ ଦେଖିବ, କେବେ ହେଲେ ତୁମ ମାଇଣ୍ଡରେ ସେଇଟା ପଶିବନି। ଦେଖ, ଆକ୍ଚୁଆଲି ଜିନିଷ କ'ଣ ହେଇଥିଲା, ଦେଖ ପୁଣି ଥରେ ମୁଁ ଏଇଟା ତୁମକୁ କହୁଛି। ହେଲା, ଦେଖ, ଏଇ କଣ୍ଟ୍ରିଟା ଯେଉଁ, ଏଇ କଣ୍ଟ୍ରିଟା ଏଠି ଅଛି, ଏଇ କଣ୍ଟ୍ରିଟା ହେଉଛି ତିବ୍ବତ। ଏଇ କଣ୍ଟ୍ରିଟା ଯେଉଁ ଏଠି ଅଛି ଚାଇନା। ଆଉ ଇଏ ତ ଅଲରେଡ଼ି ତୁମେ ଜାଣିଛ ଯେ ଇଣ୍ଡିଆ। ଆଉ ଏଇଠି ଯିଏ ଅଛି ସିଏ ହେଉଛି ନେପାଳ। ସବୁ କଳାକାରନାମାର ଇଏ କାରକ। ଦେଖ, ନେପାଳ ବାଲା ଲୋକମାନେ କ'ଣ କଲେ? ଯେଉଁ ତିବ୍ବତ କଣ୍ଟ୍ରି ଅଛି, ଏଇଟା ହେଉଛି ତିବ୍ବତ କଣ୍ଟ୍ରି, ଏଇ ତିବ୍ବତ କଣ୍ଟ୍ରିକୁ ଟର୍ଚର୍ କରୁଥିଲେ। ଏଇଟା 1906 ମସିହାର କଥା ହେଲା। ତ 1906ରେ ତିବ୍ବତ କ'ଣ କଲା? ଆଙ୍କ ଟର୍ଚର୍ ସହି ନ ପାରିକି ଚାଇନାଠୁ ହେଲ୍ପ ମାଗିଲା। କାହାଠୁ ହେଲ୍ପ ମାଗିଲା? ଚାଇନାଠୁ ହେଲ୍ପ ମାଗିଲା। କିନ୍ତୁ ଚାଇନା ଦେଖିଲା ଯେ ତିବ୍ବତ ଭଳିଆ କଣ୍ଟ୍ରି ଯଦି ନେପାଳଠୁ ଟର୍ଚର୍ ହେଇପାରୁଛି, ତାହେଲେ ଆମେ ଗୋଟେ କାମ କରିବା, ଆମେ ପୁରା ତିବ୍ବତଟାକୁ ହିଁ ଅକ୍ତିଆର କରିଦେବା। ଚାଇନା କ'ଣ କଲା? ଏଇଠି ବେଇମାନି କଲା। ତିବ୍ବତ କଣ୍ଟ୍ରିକୁ କୌଣସି ପ୍ରକାର ହେଲ୍ପ ନ କରିକି ସେ କମ୍ପ୍ଲିଟ୍ ତିବ୍ବତକୁ ନିଜ ଅକ୍ତିଆରକୁ ନେଇଗଲା। ଏଇଟା କେଉଁ ମସିହା କଥା? ଏଇଟା 1906 ମସିହାର କଥା। ତାପରେ କ'ଣ ହେଲା? ଧୀରେ ଧୀରେ ଯେତେବେଳେ ଚାଇନା ଏତେ ସବୁ କାରନାମା କଲା, ତିବ୍ବତକୁ ନେଲା, ସେତେବେଳେ ଚାଇନାର ରୁଲର କିଏ ଥିଲା? ତା ନାଁ ହେଉଛି ମଛୁ। ଇଏ ଗୋଟେ ଶକ୍ତିଶାଳୀ ଥିଲା, ସେଇଥିପାଇଁ ଏତେ ସବୁ ଜିନିଷ ହେଇପାରିଲା। କିନ୍ତୁ ଇଏ ଯେତେବେଳେ ମରିଗଲା, ସେତେବେଳେ ତିବ୍ବତ ପାଖରେ ଚାଇନାର ସେମିତି କିଛି ରୁଲର୍ସ ନଥିଲେ। ସେତେବେଳେ ଚାଇନାର ରୁଲର ଯେହେତୁ ନାହାନ୍ତି, ସେତେ ଶକ୍ତିଶାଳୀ ବି ନୁହଁ। ତେଣୁ ତିବ୍ବତ କଣ୍ଟ୍ରି କ'ଣ ଭାବିଲା ଯେ ଗୋଟେ କାମ କରିବା, ଆମେ ପୁଣି ଥରେ ଚାଇନାଠୁ ମୁକ୍ତି ପାଇବାର ଗୋଟେ ଅପରଚ୍ୟୁନିଟି ତାଙ୍କୁ ମିଳିଗଲା। ହେଲା, ତ ସେମାନେ ସେଇଟା 1912 ମସିହା, 1912 ମସିହାରେ ସେମାନେ ତିବ୍ବତ କଣ୍ଟ୍ରି ଘୋଷଣା କଲା ଯେ ଆମେ ଚାଇନା ଅଣ୍ଡରରୁ ବର୍ତ୍ତମାନ ମୁକ୍ତି ପାଇଗଲୁ। ହେଲା, କିନ୍ତୁ ସେଇ ସମୟରେ ଇଂରେଜମାନେ କ'ଣ କଲେ? ପୁଣି ତିବ୍ବତକୁ ଅକ୍ତିଆର କଲେ। ତିବ୍ବତ କାହା କବଳରୁ ମୁକ୍ତି ପାଇଲା? ଚାଇନା। କିନ୍ତୁ ଇଂରେଜମାନେ କ'ଣ କଲେ? ପୁଣି ସାଙ୍ଗେ ସାଙ୍ଗେ ତିବ୍ବତ ଉପରେ ଆଟାକ୍ କଲେ ଆଉ ଆଟାକ୍ କରିକି ତିବ୍ବତକୁ କମ୍ପ୍ଲିଟଲି ଲୁଟିକି ନେଇଗଲେ। ହେଲା, ତିବ୍ବତକୁ କମ୍ପ୍ଲିଟଲି ଲୁଟିଦେଲେ। ତାପରେ ତୁମର ଏଠି କ'ଣ ହେବ? ଏଠି ଗୋଟେ ସିମଲା କନଭେନସନ୍ ହେବ। ସିମଲା ଚୁକ୍ତି, ସିମଲା ଟ୍ରିଟି, ସନ୍ଧି। ଆଚ୍ଛା, ଏଇ ସିମଲା ଟ୍ରିଟି କେଉଁ କେଉଁ କଣ୍ଟ୍ରି ଭିତରେ ହେବ? ଏଇଟା ହେବ ଇଣ୍ଡିଆ, ଚାଇନା ଆଣ୍ଡ ତିବ୍ବତ। ଆଚ୍ଛା, ଏଇ ଚୁକ୍ତି ଯେଉଁ ହେବ, ଏଇ ଯେଉଁ ସନ୍ଧି ହେବ, ଏଇ ସନ୍ଧିରେ କ'ଣ? ଏଇ ସନ୍ଧିରେ ଏହା ହେବ ଯେ ଇଣ୍ଡିଆ ମନେକର ଏଇଠି ରହିଲା, ଇଣ୍ଡିଆ ଏଇଠି ରହିଲା, ତ ଏଇଠି ରହିବ ତିବ୍ବତ, ଏଠି ରହିଲା ଚାଇନା। ଏଇ ସର୍ତ୍ତ ଅନୁସାରେ ଏଇ ମଝିରେ ଗୋଟେ ଲାଇନ୍ ଟଣା ହେବ। ଏଇ ଲାଇନ୍ର ନାଁ ହେଉଛି କ'ଣ? ମକମୋହନ ଲାଇନ୍। ମକମୋହନ ଲାଇନ୍ ହେଲା। ଆଚ୍ଛା, ଏଇ ଯେଉଁ ସିମଳା ଚୁକ୍ତି କେବେ ହେଇଥିଲା? 1914ରେ। ଏଇ ଲାଇନ୍ର ନାଁ କ'ଣ? ମକମୋହନ ଲାଇନ୍। ଏଇ ସିମଳା ଚୁକ୍ତି ଅନୁସାରେ କୁହାହେଲା, ଏ ଯେଉଁ ତିବ୍ବତକୁ ଦୁଇ ଭାଗରେ ବିଭକ୍ତ କରାଗଲା। ତିବ୍ବତକୁ କେତେ ଭାଗରେ? ଦୁଇ ଭାଗରେ, ଅଧା ଆଉ ଅଧା। ଗୋଟେ ଅଧା ତିବ୍ବତ ପାଖରେ ନିଜେ ରହିଲା, ଆଉ ଗୋଟେ ଅଧା ତିବ୍ବତର କାହାକୁ ଦିଆଗଲା? ଚାଇନାକୁ ଦିଆଗଲା। ଅଧା ତ ଏଇଠି ରହିଲା, ଆଉ ଅଧା ଚାଇନା ପାଖରେ ରହିଲା। ତ ତିବ୍ବତ ଦୁଇ ଭାଗରେ ଯେଉଁ ଭାଗ ହେଇଗଲା, ତ ଏଇପଟ ଭାଗଟା କିଏ ରଖିଲା? ଏଇପଟ ଭାଗ ଚାଇନାର ଅକ୍ତିଆରରେ ରହିଲା, ଆଉ ଏଇପଟ ଭାଗ ନିଜେ ତିବ୍ବତ। ଯଦି କୋଶ୍ଚିନ୍ ଆସିବ କେଉଁ କେଉଁ କଣ୍ଟ୍ରି ଭିତରେ କ'ଣ ମକମୋହନ ଲାଇନ୍ ଅଛି, ତୁମେ କହିବ ଇଣ୍ଡିଆ ଆଉ ତିବ୍ବତ। ହେଲା, ଏଇ ଚୁକ୍ତି ଅନୁସାରେ ଏହା ହେଲା। କିନ୍ତୁ ଏଇ ଯେଉଁ ଜିନିଷଟା ହେଲା, ଏଥିରେ ଚାଇନା ଖୁସି ନଥିଲା। କାହିଁକି? କାହିଁକିନା ଚାଇନାକୁ କେତିକି ତିବ୍ବତ ମିଳିଲା? ଅଧା। ଚାଇନା ଚାହୁଁଥିଲା କମ୍ପ୍ଲିଟ୍ ତିବ୍ବତ। କମ୍ପ୍ଲିଟ୍ ତିବ୍ବତ କଣ୍ଟ୍ରିଟାକୁ ଚାଇନା ନିଜ ଅକ୍ତିଆରକୁ ନେବା ପାଇଁ ଚାହୁଁଥିଲା। ତେଣୁ ଚାଇନା କ'ଣ କଲା? ଚାଇନା ତିବ୍ବତ ଉପରେ ପୁଣି ଆଟାକ୍ କଲା। ଚାଇନା କ'ଣ କଲା? ତିବ୍ବତ ଉପରେ ପୁଣି ସେ ଆଟାକ୍ କଲା। କିନ୍ତୁ ଯେତେବେଳେ ଆଟାକ୍ କଲା, ତିବ୍ବତ ତା ଆଟାକ୍କୁ ମାନେ କ'ଣ କଲା? ସେମିତି କିଛି ସେତେ ତ ଷ୍ଟ୍ରଙ୍ଗ ନୁହଁ, ତ ଫେସ୍ କରିପାରିଲାନି, ଡେଫିନେଟଲି ଫେସ୍ କରିପାରିବନି। ସେତେବେଳେ କ'ଣ ହେଲା? ଏଇ ତିବ୍ବତର ଜଣେ ଥିଲା, ତା ନାଁ ହେଉଛି ଦଲାଇ ଲାମା। ଦଲାଇ ଲାମା। ଇଏ କ'ଣ ହେଲା? ଇଏ ଦୌଡ଼ି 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 କେଉଁଠିକି ଆସିଲା? ଇଏ ଭାରତକୁ ପଳେଇ ଆସିଲା। ଇଏ କେଉଁଠିକି ପଳେଇ ଆସିଲା? ଭାରତକୁ ପଳେଇ ଆସିଲା। ଆଚ୍ଛା, ଏଇଟା କେବେର ଘଟଣା? 1959ରେ। କ'ଣ ହେଲା? 1959ରେ ଚାଇନା କ'ଣ କଲା ନା, ଏଇ କମ୍ପ୍ଲିଟ୍ ତିବ୍ବତ ଉପରେ ଆଉ ଥରେ ଆଟାକ୍ କଲା। ଆଟାକ୍ କରିକି ତିବ୍ବତକୁ କଭର୍ କରିଦେଲା। ଯେହେତୁ କଭର୍ କଲା, ଏଇଠାରୁ ଦଲାଇ ଲାମା ଦୌଡ଼ିକି କେଉଁଠିକି ପଳେଇ ଆସିଲା? ଇଣ୍ଡିଆକୁ। ଚାଇନା ଇଣ୍ଡିଆକୁ କହିଲା, ତାକୁ ପୁଣି ଆଉ ଥରେ ପଠ ଏଠିକି। ଇଣ୍ଡିଆ କହିଲା, ସିଏ ତ ଆସିକି ଅଛି ଏଠି, ତ ଅତିଥି ଦେବ ଭବ ଚାଲିଛି, ଆମେ ତାକୁ ତଡ଼ିଦେବୁ କେମିତି? ସେଇଥିପାଇଁ ଚାଇନା ରାଗରେ 1962 ମସିହାରେ ତିବ୍ବତକୁ ତ ଯାହା କଲା କଲା, ପୁଣି ଇଣ୍ଡିଆ ଉପରେ ଆଟାକ୍ କରିଥିଲା। ଇଣ୍ଡିଆ ଉପରେ ଆଟାକ୍ କରିକି ଆମର ଦେଖ, ଏଇ ଯେଉଁ ମ୍ୟାପ୍ରେ ତୁମକୁ କହିଥିଲି, ଏଇଠି ଲଦାଖରୁ ଏଇପଟୁ ଫାଳେ କଭର୍ କରିକି ନେଇଗଲା। ଏଇପଟୁ ଫାଳେ କଭର୍ କରିକି ନେଇଗଲା। ଆଉ ଏଇ ଫାଳେର ନାଁ ହେଉଛି ଅକ୍ସାଇ ଚୀନ। କ'ଣ? ଅକ୍ସାଇ ଚୀନ। ତ ଏଇ କନସେପ୍ଟଟା ତୁମକୁ କମ୍ପ୍ଲିଟ୍ ବୁଝିବାର ଥିଲା। ତ ଏଥିରୁ କୋଶ୍ଚିନ୍ କ'ଣ କ'ଣ ଆସିପାରିବ ଦେଖ। କୋଶ୍ଚିନ୍ ଏଇଆ ଆସିବ ଯେ କେଉଁ ମସିହାରେ ଅକ୍ସାଇ ଚୀନ ନେଇଯାଇଥିଲା? ତ ଆରାମସେ ତୁମେ କହିପାରିବ 1962। ହେଲା, 1962। ଆଉ କୋଶ୍ଚିନ୍ କ'ଣ ଆସିପାରିବ? ଯେଉଁ ମକମୋହନ ଲାଇନ୍ କେଉଁ କେଉଁ କଣ୍ଟ୍ରି ଭିତରେ ଅଛି? ଇଣ୍ଡିଆ ଆଉ ତିବ୍ବତ ଭିତରେ। ଏଇଟା କୋଶ୍ଚିନ୍ ହେଇପାରିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ପଚାରିବ, ସିମଳା ଟ୍ରିଟି କେଉଁ କେଉଁ କଣ୍ଟ୍ରି ଭିତରେ ହେଇଥିଲା? ଇଣ୍ଡିଆ, ଚାଇନା, ତିବ୍ବତ। ସିମଳା ଟ୍ରିଟି କେବେ ହେଇଥିଲା? 1914। ହେଲା। ଚାଇନା କେବେ ତିବ୍ବତ ଉପରେ ଆଟାକ୍ କରିଥିଲା? 1959। ତ ଏତିକି ଜିନିଷ ତୁମକୁ ଆଟଲିଷ୍ଟ ଧ୍ୟାନ ରଖିବା ପାଇଁ ପଡ଼ିବ ଯେମିତି ହେଲେ ବି। ଯାହା ଯାହା ମୁଁ ତୁମକୁ ପଢ଼େଇଲି, ସେଇଟାକୁ ଏବେ ନୋଟ୍ରେ ଲେଖିବା ପାଇଁ ପଡ଼ିବ, ନହେଲେ କିଛି ବି ଫାଇଦା ନାହିଁ। ତ ଫାଷ୍ଟ ପଏଣ୍ଟ ଲେଖିବା ପାଇଁ ପଡ଼ିବ, Nepal always torture to Tibet, torture to Tibet. So Tibet thought, thought ମାନେ ଚିନ୍ତା କଲା, to take help from China. କାହାଠୁ ସାହାଯ୍ୟ ନେବ ବୋଲି ଟ୍ରାଏ କଲା? ଚାଇନାଠୁ। ବଟ୍ ଆଚ୍ଛା, ଏଟା କେଉଁ ମସିହାରେ? In 1906. But China ଟେକ୍ ଆଡ଼ଭାଣ୍ଟେଜ୍ ମାନେ ଫାଇଦା ଉଠେଇଲା। ଆଡ଼ଭାଣ୍ଟେଜ୍ ମାନେ ଫାଇଦା ଉଠେଇଲା of, take advantage of weakness of Tibet and କ'ଣ ଫାଇଦା ଉଠେଇଲା? Completely cover it, completely cover it ମାନେ ଏଟାକୁ କମ୍ପ୍ଲିଟଲି ନିଜ ଅଣ୍ଡରରେ ନେଇଗଲା। କେତେ ମସିହାରେ? ଇନ୍ 1906। ଫାଷ୍ଟ ତୁମେ ଏତିକି ଲେଖ। ଏତିକି ଲେଖିଲା, ତୁମେ ପଜ୍ କରିକି ଲେଖିବ। ଆଚ୍ଛା, ଏଇ ଯେଉଁ ଜିନିଷ ଗୁଡ଼ା ସବୁ ହେଲା, ସେତେବେଳେ ଚାଇନାର ରୁଲର କିଏ ଥିଲା? All this happened by ruler କିଏ? ମଚୁ। ଇଏ କେଉଁଠାର? ଚାଇନାର ହେଲା। ତାପରେ ଆମେ କହିପାରିବା ଆଫ୍ଟର କିଲିଂ ବା ଆଫ୍ଟର ଡେଥ୍ ଅଫ୍ ମଚୁ, ତାପରେ ଇଏ ଯେମିତି ମରିଗଲା, ତାପରେ କ'ଣ ହେଲା? ତିବ୍ବତ, ଆମେ କହିପାରିବା ତିବ୍ବତକୁ କ'ଣ ମିଳିଲା? ତିବ୍ବତର ଥିଲା ଗୋଟେ ଅପରଚ୍ୟୁନିଟି ଟୁ କ'ଣ? ତିବ୍ବତ ହାଡ୍ ଆମେ କହିପାରିବା opportunity to free from China again. China ଠାରୁ ପୁଣି ମୁକ୍ତି ପାଇପାରିବ ବୋଲି। କେତେବେଳେ? ଯେତେବେଳେ ରୁଲରଟା ମରିଗଲା। ତ ଏତିକି ଆଗ ନୋଟ୍ ଲେଖ। ଆଣ୍ଡ ଫାଇନାଲି ସିଏ କେବେ? ଫାଇନାଲି 1912ରେ ସିଏ ନିଜକୁ ଫ୍ରିଡ଼ମ୍ ବା ଇଣ୍ଡିପେଣ୍ଡେଣ୍ଟ ହେଇଗଲା। କାହାଠୁ? ଚାଇନା ଠାରୁ। ଆଉ ବାକି ନୋଟ୍ ଆମେ ଏଇଟା ନେକ୍ସଟ ଲେକ୍ଚରରେ ଦେଖିବା। ଆଜି ଏତିକି ହିଁ ରଖିବା।